ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳାଠାରେ ଥିବା ୱେଲ୍ ଶୋନ୍ ରିଟେଲ ଏଲ୍ଏଲ୍ପି ନାମକ କମ୍ପାନୀର ମାଲିକ ସଞ୍ଜୟ ଶର୍ମା ଶ୍ରମିକମାନଙ୍କ ଅର୍ଥ ଶୋଷଣ କରୁଥିବାର ପ୍ରତିବାଦରେ ରାଜସୁନାଖଳାଠାରେ ବେଗୁନିଆର ଜନକଲ୍ୟାଣ ପ୍ରତିଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ୱେଲସୋନ୍ ସଂସ୍ଥାର ମାଲିକ ସଞ୍ଜୟ ଶର୍ମା ଶ୍ରମିକମାନଙ୍କ ବକେୟା ଅର୍ଥକୁ ଶୋଷଣ କରୁଥିବା ପ୍ରତିବାଦରେ ଆଗାମୀ ଦିନରେ ଧାରଣା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଘଟଣା ଅନୁସାରେ ରାଜସୁନାଖଳାର ଜାତୀୟ ରାଜପଥ କଡ଼ରେ ଥିବା ୱେଲସୋନ୍ ରିଟେଲ ଏଲ୍ଏଲ୍ପି ସଂସ୍ଥାଟି ଆଜକୁ ଦୀର୍ଘ 2 ବର୍ଷ ତଳେ ଭୁବନେଶ୍ୱରରେ ତାର ରିଟେଲ ସଂସ୍ଥା ଖୋଲି ଶ୍ରମିକମାନଙ୍କୁ ନିୟୋଜିତ କରି ଦରମା, ପିଏଫ୍, ବୋନସ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବା ସହ ଟଙ୍କା ମାଗିଲେ ସଞ୍ଜୟ ଶର୍ମାଙ୍କ ସହଯୋଗୀ ଆଶୁତୋଷ ମିଶ୍ର ନାମକ ବ୍ୟକ୍ତି, ଜେକି ରାଜସୁନାଖଳା ସୋରୁମରେ ମ୍ୟାନେଜର ଭାବେ କାର୍ଯ୍ୟରତ ଏବଂ ସତୀଶ ଝା ଶ୍ରମିକମାନଙ୍କୁ ଧମକ ଚମକ ଦେବା ଓ ଉକ୍ତ ସଂସ୍ଥା ଠକେଇ କରୁଥିବାର ଅଭିଯୋଗ ଜନକଲ୍ୟାଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ରଥଙ୍କ ନିକଟରେ କରିବାରୁ ଶ୍ରୀଯୁକ୍ତ ରଥ ଏ ସଂକ୍ରାନ୍ତରେ ୱେଲସୋନ୍ ରିଟେଲ ଏଲ୍ଏଲ୍ପିର ମାଲିକ ସଞ୍ଜୟ ଶର୍ମାଙ୍କ ସହ ଫୋନ୍ ଯୋଗେ ସମ୍ପର୍କ କରିଥିଲେ। କିନ୍ତୁ ଶ୍ରୀଯୁକ୍ତ ଶର୍ମା ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ରଥ ସମସ୍ତ ଘଟଣା ସଂକ୍ରାନ୍ତରେ ମତ ପ୍ରକାଶ କରିଛନ୍ତି।
ଗରିବ ଖଟିକିଆ ମଜୁରୀମାନଙ୍କୁ ଆମର ଜନକଲ୍ୟାଣ ପ୍ରତିଷ୍ଠା ତରଫରୁ ସଦାବେଳେ ଆମେ ତାଙ୍କ ସହିତ ଅଛୁ ଏବଂ ରହିଛୁ, ରହିବୁ ମଧ୍ୟ।
କି କେଉଁ କେଉଁ ସବୁ ଥରେ ମାନେ ଠକାମିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି?
ତ ଢେର ସାରା ଲୋକମାନଙ୍କର ଯେଉଁମାନେ କହନ୍ତି ଆମର ସାଲେରୀ ସ୍ଲିପ୍ ହଉ, ଆମର ଇନ୍ସୁରାନ୍ସ ହଉ, ଇଏଫ୍, ଇଏସ୍ଆଇଠୁ ଆରମ୍ଭ କରିକି ତାକୁ ଠିକ୍ ଭାବରେ ଦିଆଯାଉନି। ସରକାର ଯେତେ ସବୁ ନିୟମ ରହିଛି, ତା ମାଧ୍ୟମରେ ଯେଉଁମାନେ ଖଟିକିଆ ମଜୁରୀ ପାଇବାକୁ ହକଦାର, ତାଙ୍କୁ ମିଳିପାରୁନାହିଁ। ତ ସେଥିପାଇଁ ଆମର ଦାବି ରହୁଛି ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ଗରିବ ଲୋକମାନଙ୍କୁ କିଭଳି ଭାବରେ ବିଧିବଦ୍ଧ ତାର ସୂଚନା ନିଆଯାଇ ତାକୁ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଆମର ଦାବି ରହିଛି।
ତାର ପାଖାପାଖି ତାର ଅଫିସ୍ କୋଉଠି ଅଛି ସବୁ?
ସୁନାଖେଳାଠୁ ଆରମ୍ଭ କରିକି କେତେ ସାରା ତାଙ୍କର 17ଟା ତାଙ୍କର କମ୍ପାନୀ ଅଛି। ତ ମୋର ଏତିକି ଆପଣମାନଙ୍କ ଅନୁରୋଧ ଯେ ସମସ୍ତେ ମିଶି ଆମେ ଆକୁ ଆରଟିଓ ରିପୋର୍ଟ ହଉ, ଯାହା ବି ହଉ, ଆର ତଦାରଖ କରିବା ଆଉ ଉଚିତ ତାକୁ ନ୍ୟାୟ ଦେବା, ଆଉ ଯାହାର ଭୁଲ ଅଛି କି ଠିକ୍ ଅଛି ତାକୁ ଦଣ୍ଡ ଦେବା।
ଯାହାକି ତାଙ୍କର
ସଞ୍ଜୟ ପ୍ରଧାନ, ଆଶୁତୋଷ ପ୍ରଧାନ।
ଆଶୁତୋଷ ପ୍ରଧାନ ଅଫିସ ଅଛନ୍ତି। ଆପଣଙ୍କର ପିଏଫ୍ ବୋନସ୍ ପ୍ଲସ୍ 2 ମାସ ଦରମା।
ଶୁଣନ୍ତୁ, ମୁଁ ଏଠିକାର ଏମ୍ପ୍ଲୟି। ସେ ଯାହା ବି ମାନେ ସେ କ୍ଲେମ୍ କରିଛନ୍ତି, ସେ ଡାଇରେକ୍ଟ କମ୍ପାନୀ ସହ କଥାବାର୍ତ୍ତା ହେବେ ନା। କମ୍ପାନୀ ସହ ମୁଁ କଥାବାର୍ତ୍ତା ହେଇଛି। ସେ ନିଜେ ମାଲିକ କହିଲେ କି ତାଙ୍କୁ ପଠା କାଲକାଟା, ମୁଁ ତାଙ୍କୁ ପଇସା ଦେଇଦେବି। ସେ ତ କାଲକାଟା ଯାଉନାହାନ୍ତି, ସେଥିରେ ମୋ ଦୋଷ କ'ଣ? ମୁଁ ଏଇଠିକାର ଏମ୍ପ୍ଲୟି, ମୁଁ ବି ସେ ଦିନ କାମ କରୁଥିଲି, ମୁଁ ଏଇଠି କାମ କରୁଛି, ତ ସେଥିରେ ମୋ କିଛି ଭୁଲ ନାହିଁ ନା। ଏଇଟା ଆପଣ ଯେଉଁଟା କହୁଛନ୍ତି ସେଇଟା ମିଛ କଥା। ଶ୍ରମିକ ଶୋଷଣ କରୁଛି। ଆମ ପିଲାଟି କାମ କରୁଛନ୍ତି ନା, ତାଙ୍କୁ ପଚାରନ୍ତୁ ପିଲାମାନଙ୍କୁ କାମ କରନ୍ତୁ, କାହା ପଇସା ଦିଆହେଉନି? ସମସ୍ତଙ୍କୁ ପଇସା ଦିଆହେଉଛି। ସେ ମ୍ୟାଟର୍ ହେଉଛି 2 ବର୍ଷ ତଳେ ମ୍ୟାଟର୍। ସିଏ ମାନେ ଅଲଗା ଯିଏ ଥିଲା, ମୋ ଏଚ୍ଆର୍ ଥିଲେ, ସେମାନଙ୍କ ସହ କଥାବାର୍ତ୍ତା ହେଇକି ସେ ମଝିରେ ଆସିଥିଲେ, ଓପନିଂ ଟାଇମ୍ ଟିକେ ଆସିଥିଲେ, ତା ସହ କଥାବାର୍ତ୍ତା ସାର୍ ହେଇଥିଲେ। ହେଲା ପରେ ସେ ହଁ ହଁ କରିକି ଏଠି କ'ଣ ଯାଇଥିଲେ, କ'ଣ ପଇସା ଦେଇଦେବେ ବୋଲି। ଯଦି ଦେଇନଥିବେ, ତୁମେ ତାଙ୍କ ସହ କଥାବାର୍ତ୍ତା ହେବ। ମୁଁ ତ ଏଇଠି ମୋ ଆସିଥିଲେ ଏବେ 15 ଦିନ ପାଖକୁ ଆସିଥିଲେ, ମୁଁ ତାଙ୍କ ସହ କଥାବାର୍ତ୍ତା ହେଇଥିଲି। ଡାଇରେକ୍ଟ ମାଲିକ ସହ କଥାବାର୍ତ୍ତା ହେଲି। ମାଲିକ ତାଙ୍କୁ ପଠା ଏଇଠି କାଲକାଟା, ଆମେ ତାଙ୍କୁ ପଇସା ଦେଇଦେବୁ। ସେ କାଲକାଟା ଯାଉନାହାନ୍ତି। ସେ ମୋ ନାଁ ଅଭିଯୋଗ, ମୁଁ ତ ଏଇଠିକା ଏମ୍ପ୍ଲୟି ନା, ମୋ ନାଁ ଅଭିଯୋଗ କଲେ ମୁଁ କ'ଣ କରିବି? ଦେଇପାରିବନି। ଯାହା ଦେବ ହେଡ଼୍ ଅଫିସ୍ ଦେବ। ଆମର କୌଣସି ପଇସା ରିଲିଜ୍ ହେଇପାରିବନି, ବ୍ରାଞ୍ଚ ରିଲିଜ୍ ହୁଏନି, ଆମର ଡାଇରେକ୍ଟ ହେଡ଼୍ ଅଫିସ୍ ରିଲିଜ୍ ହୁଏ।
ଆଶୁତୋଷ ପ୍ରଧାନ ତାଙ୍କୁ ପଇସା ପାଇବେ ନା ପାଇବେନି?
ସେଇଟା ସେ ଅଫିସ କଥା ହେଲେ ପାଇଯିବେ, ସେ ଡାଇରେକ୍ଟ ମାଲିକ ସହ କଥାବାର୍ତ୍ତା ହେବେ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।